ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମର ଭାଗବତ ଟୁଙ୍ଗିରେ ଭାଗବତ ଜନ୍ମ ଉତ୍ସବ ମୁଖ୍ୟ ପରିଚାଳକ ଅରୁଣ କୁମାର ଦାସଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଛି। ଏହି ଅବସରରେ ଦିନତମାମ ଭାଗବତ ପାଠ, ନାମ ସଂକୀର୍ତ୍ତନ ଓ ଗୀତା ପାଠ ଆଦି ଅନୁଷ୍ଠିତ ହୋଇଥିଲା। ଚନ୍ଦ୍ରଗ୍ରହଣ ପୂର୍ବରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ପ୍ରବଚକ ପଞ୍ଚାନନ ପରିଡ଼ା ଭାଗବତଙ୍କ ଜନ୍ମର ପୌରାଣିକ କଥାବସ୍ତୁକୁ ପ୍ରବଚନ ମାଧ୍ୟମରେ ଉପାଖ୍ୟାନ କରିଥିଲେ। ଗ୍ରାମବାସୀ ଉତ୍କଣ୍ଠାର ସହ ଏହାକୁ ଶୁଣିଥିଲେ। ଅମୂଲ୍ୟ କୁମାର ପରିଡ଼ା, ଦୟାନିଧି ବେହେରା, ହରିପଦ ବେହେରା, ଜନ୍ମେଜୟ ଦାସ, ବିକ୍ରମ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ଅରୁଣ କୁମାର ଦାସ, ଆଉ ଜାତିରେ ମୁଁ ହେଲି ବୈଷ୍ଣବ ଲୋକ। ଆମେ ଘରେ ଗୀତା ଭାଗବତ ପ୍ରତ୍ୟେକ ଦିନ ପାଠ କରାଯାଏ। ତେଣୁ ଯାଉ ମୋର ସୌଭାଗ୍ୟ, ଆମ ଗାଁର କିଛି ମୋ କକା, ବଡ଼ ବାପା ଏବଂ ମାଆମାନଙ୍କୁ ନେଇ ଗୋଟେ ଅନୁଷ୍ଠାନ ଆଜି 10 ବର୍ଷ ଧରିକି ଗଢ଼ି ଉଠିଛି। ମୁଁ ବହୁତ ଖୁସି। ମୋ ପିଲାଟି ବେଳରୁ ଜନ୍ମରୁ ଏ ଭାବନା ଯେ ଆମ ଗାଁରେ ଗୋଟେ ଭାଗବତ ଟୁଙ୍ଗି ଥାନ୍ତା କି, ଆମେ ଟିକେ ଭାଗବତକୁ ପାଠ କରନ୍ତୁ, ସନ୍ଧ୍ୟାବେଳେ ଆମେ ଟିକେ ବସନ୍ତୁ। ଲୋକମାନେ ବର୍ତ୍ତମାନ ସନ୍ଧ୍ୟାବେଳେ ଦେଖନ୍ତୁ କିଏ କେଇଠି ଖଟିରେ ବସୁଛି, କେଇଠି କ'ଣ କରୁଛି, ଆପଣମାନେ ଦେଖୁଥିବେ। ତେଣୁ ମୁଁ ସେଗୁଡ଼ିକ ନଜର ଦେଉନି। ତେଣୁ ମୁଁ ଆହ୍ୱାନ କରିବି ଯେ ଲୋକମାନେ ଭାଗବତ ଗୀତାକୁ ପଢ଼ନ୍ତୁ ପ୍ରତ୍ୟେକ ଘରେ। ଆଜି ଯେଉଁ ଭାବୁଛୁ ଆମେ ବହୁତ ପାଠ ପଢ଼ି ଯାଇଛୁ, ଆମର ଆଉ କିଛି ଦରକାର ନାହିଁ, ଆଜ୍ଞା ସବୁ ନିରର୍ଥକ। କାରଣ ଭାଗବତର ଗୋଟିଏ କଥା ସୁନ୍ଦର ଭାବରେ କୁହାଯାଇଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଆତ୍ମାର ଜ୍ଞାନ ଯାର ନାହିଁ, ତାର ଜୀବନ ଅକାରଣ, ଏବେ ହୋ ସାବଧାନେ ଶୁଣ। ଯେତେ ଟଙ୍କା ଥାଉ, ଯେତେ ବିଲ୍ଡିଂ ଥାଉ, ଯେତେ ସମ୍ପତ୍ତି ଥାଉ, ଆଜ୍ଞା ଏ ମଣିଷ ଜୀବନକୁ ଯଦି ସାର୍ଥକ କରିବା ପାଇଁ କେହି ଚାହୁଁଛି, ଏ ଭାଗବତ ଗୀତାରେ ବହୁତ କିଛି ଉପାଦେୟ କଥା ଦିଆଯାଇଛି। ଭାଗବତ ପଢ଼ିଲେ ଏ ମଣିଷ ଜୀବନ ଧନ୍ୟ ହେବ। ତେଣୁ ମୁଁ ଏଭଳି କୂଳରେ ଜନ୍ମ ନେଇ କିଛି ଭାଇମାନଙ୍କୁ, କିଛି ମାଆମାନଙ୍କୁ ନେଇ ଏ ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଛି, ମୁଁ ନିଜକୁ ଧନ୍ୟ ମଣୁଛି। ଆମ ଗ୍ରାମର ସମସ୍ତ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଗାଁ, ଆମର ଗାଁ ହେଉଛି ନିଶ୍ଚିନ୍ତପୁର ଆଜ୍ଞା। ଏ ଗାଁ ନିଶ୍ଚିନ୍ତପୁର ଯେଉଁ ଆମର ଗୁଡ଼ିଖାଳ ଅମର୍ଦା ରୋଡ଼ ଅଛି ବସ୍ତା ଆଜ୍ଞା, ଆମ ନିଶ୍ଚିନ୍ତପୁର। ତେଣୁ ଏ ଗାଁରେ ଆମର ଭାଇମାନେ ବହୁତ ସହଯୋଗ କରିଛନ୍ତି। ଆଉ ଆଜିର ଜନ୍ମଦିନ ଯେଉଁ ଭାଗବତ ଜନ୍ମଦିନ ଅଛି, ପୁରପଲ୍ଲୀରେ ପାଳନ କରାଯାଉଛି, ଆମେ ମଧ୍ୟ ଏଠି ପାଳନ କରୁଛୁ ଆଉ ଆହ୍ୱାନ ବି ଦେଉଛୁ ଆମ ଗ୍ରାମର ସମସ୍ତ ଭାଇମାନେ ଆସନ୍ତୁ ଏବଂ ପ୍ରତ୍ୟେକ ଗାଁରେ ମଧ୍ୟ ଆପଣମାନେ ଭାଗବତ ପାଠ କରନ୍ତୁ। ଯେଉଁ ଭାଗବତ ପାଠ କଲେ, ମୁଁ ତ ସତରେ କହିବି, ଦୁର୍ଲଭ ମନୁଷ୍ୟ ଜନ୍ମ। ଏ ଜନ୍ମକୁ ପ୍ରାପ୍ତ ହେଇ ଯଦି ଆମେ ଗର୍ବ, ଅହଙ୍କାର, ହିଂସା, କପଟତା, ଛଳନା କରିବା, ତାହେଲେ ଏ ମଣିଷ ଜୀବନରେ କିଛି ଶ୍ରେଷ୍ଠତା ଆସିବ ନାହିଁ। ଆମେ ଉପଦେଶ ଦେବା ସହଜ ଆଜ୍ଞା, ବହୁତ ସାଧୁସନ୍ଥମାନେ ଟିଭିରେ ଉପଦେଶ ଦେଉଛନ୍ତି ଆଜ୍ଞା, ଉପଦେଶ ଦେବା ବହୁତ ସହଜ, କିନ୍ତୁ ଏହାକୁ ପାଳନ କରିବା ବହୁତ କଠିନ। ତେଣୁ ମୋ ଭିତରେ ସେଇ ହରି, ସେଇ ବ୍ରହ୍ମ ଜାଗ୍ରତ ହେଉ, ଆଉ ଆମ ଗାଁର ସମସ୍ତ ଭାଇମାନଙ୍କର, ସମସ୍ତ ମାଆମାନଙ୍କର ହୃଦୟରେ ସେଇ ବ୍ରହ୍ମଜ୍ଞାନ ଜାଗ୍ରତ ହେଉ, ଏଇ ମଣିଷ ଜୀବନକୁ ସାର୍ଥକ କରନ୍ତୁ। ଏ ଆଜିର ଦିବସରେ ମୁଁ ପୁରପଲ୍ଲୀରେ ପ୍ରତ୍ୟେକ ଗାଁରେ ଓଡ଼ିଶାର ଯେତେ ଭାଇମାନେ ଅଛନ୍ତି, ମାଆମାନେ ଅଛନ୍ତି, ମୁଁ ତ ଧନ୍ୟବାଦ ଦେବି ବା ମୁଁ ତାଙ୍କୁ ଧନ୍ୟବାଦ କ'ଣ ଦେବି, ଯିଏ ଆମମାନଙ୍କ ପାଇଁ ଛାଡ଼ିକି ଯାଇଛନ୍ତି ଓଡ଼ିଆ ଭାଗବତ, ଯେଉଁ ଜଗନ୍ନାଥ ଦାସ ଭକ୍ତ କବି ସିଏ, ତେଣୁ ତାଙ୍କ ଯୋଗୁଁ ଆମେ ଓଡ଼ିଆରେ ପଢ଼ିପାରୁଛୁ, ବୁଝିପାରୁଛୁ। ତେଣୁ ଆମେ ତାଙ୍କୁ ମଧ୍ୟ ଆଜିର ଦିବସରେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯିଏକି ମୂଳ ଯିଏ ଭାଗବତ ବ୍ୟାସଦେବ, ତେଣୁ ବ୍ୟାସଦେବଙ୍କ ଯୋଗୁଁ ଓଡ଼ିଆ ଭାଗବତ ଯେଉଁ ରଚନା କରିଛନ୍ତି ଜଗନ୍ନାଥ ଦାସ, ତାଙ୍କୁ ମଧ୍ୟ ଆମେ ହୃଦୟ ସହକାରେ ଆଜି ପ୍ରଣାମ କରୁଛୁ। ସେ ଗୁରୁଙ୍କୁ, ସେ ପଞ୍ଚସଖାରେ ଜଣେ ସଦସ୍ୟ, ତେଣୁ ସେ ପଞ୍ଚସଖାର ଯେଉଁ ଗୁରୁମାନେ ସବୁ ଥିଲେ ତାଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି ଆଉ ପ୍ରଣାମ କରୁଛି। ଆଉ ସର୍ବଶେଷରେ ସମସ୍ତଙ୍କୁ ଆହ୍ୱାନ କରିବି, ପୁଣି ଥରେ ଭାଗବତ ପଢ଼ନ୍ତୁ, ଗୀତା ପାଠ କରନ୍ତୁ, ଏଇ ମଣିଷ ଜୀବନକୁ ସାର୍ଥକ କରନ୍ତୁ।
ଅମ୍ବିକା ବେହେରା।
ଘର?
ନିଶ୍ଚିନ୍ତପୁର।
କ'ଣ ସବୁ ଆଜି କାର୍ଯ୍ୟକ୍ରମ ହେଇଛି କୁହନ୍ତୁ?
ଆଜି ଏଠି ଆମ ଗାଁ ଗ୍ରାମର, ନିଶ୍ଚିନ୍ତପୁର ଗ୍ରାମର ଭାଗବତ ସନ୍ଧ୍ୟା ଚାଲିଛି। ଆସିଛନ୍ତି ଆଉ ଆସିଛନ୍ତି ସବୁ ଭାଗବତ ବୁଝେଇବା ପାଇଁ। ସମସ୍ତେ ସନ୍ଧ୍ୟାରେ ବସିକି ଭାଗବତ ଶ୍ରବଣ କରୁଛନ୍ତି, ଶୁଣୁଛନ୍ତି। ସେଇଥିପାଇଁ ସମସ୍ତେ ବହୁତ ଭଲ ବି ଲାଗୁଛି। ଆଉ ସମସ୍ତ ଗ୍ରାମର ବୃଦ୍ଧ, ବାଳକ, ସ୍ତ୍ରୀ, ପୁରୁଷ ସମସ୍ତେ ଶୁଣୁଛନ୍ତି। ସେଥିପାଇଁ ସମସ୍ତେ ଖୁସି ବି ଲାଗୁଛୁ। ଆଜିକାଲି ସମାଜରେ ତ ଏସବୁ ଦେଖିବା ପାଇଁ ମିଳୁନି ନା, ଆଉ ଯେହେତୁ ସମସ୍ତେ ସନ୍ଧ୍ୟାରେ ମୋବାଇଲ ବସିକି ଦେଖୁଛନ୍ତି, ଆଉ ଏସବୁ ମିଳିବା ବହୁତ କଷ୍ଟକର। ଏଇଟା ପାଇକି ଆମେ ବହୁତ ଖୁସି ଅଛୁ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ପାଥାଳିଆ ନ୍ୟୁଜ୍।